ଜୟ ଜଗନ୍ନାଥ, ଜୟ ମା। ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ପ୍ରଥମ ନବରାତ୍ରିର ପ୍ରଥମ ଦିନ ଶୈଳପୁତ୍ରୀଙ୍କ ବିଷୟରେ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀଙ୍କ ବିଷୟରେ, ଆଜି ତୃତୀୟ ଦିନ ଚନ୍ଦ୍ରଘଣ୍ଟାଙ୍କ ବିଷୟରେ ଜାଣିବେ। ଆଜି ନବରାତ୍ରିର ତୃତୀୟ ଦିନ। ଏହି ଦିନ ମା ଚନ୍ଦ୍ରଘଣ୍ଟା ରୂପରେ ପୂଜା ପାଉଛନ୍ତି। ମାଙ୍କ ମସ୍ତକରେ ଘଣ୍ଟା ଆକାରରେ ଅର୍ଦ୍ଧଚନ୍ଦ୍ର ଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କର ବାହନ ହେଉଛନ୍ତି ସିଂହ। ମା ଦଶଭୁଜା। ମନର ଅଧିପତି ହେଉଛନ୍ତି ଚନ୍ଦ୍ର। ମନକୁ ନିଜ ବଶରେ ରଖିବାକୁ ମା ଦୁର୍ଗାଙ୍କର ଏହି ଚନ୍ଦ୍ରଘଣ୍ଟା ରୂପକୁ ଆରାଧନା କରାଯାଏ। ମାଙ୍କର ଚନ୍ଦ୍ରଘଣ୍ଟା ରୂପକୁ ପୂଜା କରିବା ଦ୍ୱାରା ଯଶ ବୃଦ୍ଧି ହୋଇଥାଏ, ନାନାଦି ଭୟରୁ ମୁକ୍ତି ମିଳିଥାଏ। ଏହି ରୂପକୁ ଆରାଧନା କଲେ ଅନେକ ସାହସ ଶକ୍ତି ମନରେ ସଞ୍ଚାରିତ ହୋଇଥାଏ। ଏହି ନବରାତ୍ର ଭିତରେ ମାଙ୍କୁ କୌଣସି ନା କୌଣସି ଦିନ ଲାଲ ଚୁନରି, ସିନ୍ଦୁର, ଅଳତା, ଲାଲି ଫୁଲ, ଲାଲି ଚୁଡ଼ି ଅର୍ପଣ କରନ୍ତୁ। ଆପଣମାନଙ୍କର ଅଶେଷ କୃପା ହେବ। ମାଙ୍କର ଦୟାରୁ ଜଗତ କଲ୍ୟାଣ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ମା ଚନ୍ଦ୍ରଘଣ୍ଟା।